ଯେମିତି କର୍ମ ସେମିତି ଫଳ। ଆମେ ଯେମିତି କର୍ମ କରିଥାଉ, ଆମକୁ ତା'ର ସେମିତି ଫଳ ମିଳିଥାଏ। ଯଦି ଆମେ ଭଲ କର୍ମ କରିଥାଉ, ତା'ର ଆମକୁ ଭଲ ଫଳ ମିଳିଥାଏ। ଆଉ ଯଦି ଆମେ ଖରାପ କର୍ମ କରିଥାଉ, ତା'ର ଆମକୁ ଖରାପ ଫଳ ମିଳିଥାଏ। ଯଦି ଆମ ସହ କିଛି ଖରାପ ହୋଇଥାଏ, ତେବେ ଲୋକ କହିଥାନ୍ତି, ନିହାତି ସେ ପୂର୍ବ ଜନ୍ମରେ କିଛି ଖରାପ କାମ କରିଥିବ, ସେଥିପାଇଁ ଏ ଜନ୍ମରେ ତା'ର ଫଳ ପାଉଛି। କିନ୍ତୁ ଯଦି ଆମେ କଥା ଏ ଯୁଗର କରିବା, ତେବେ ଏହି ଜନ୍ମର ଫଳ ଆମକୁ ଏହି ଜନ୍ମରେ ହିଁ ମିଳିଥାଏ। ସେ କାଳରେ ଭଗବାନ କଲମ ଆଉ କାଗଜ ନେଇ ସମସ୍ତଙ୍କ କର୍ମର ହିସାବ କରୁଥିଲେ। ସେଥିପାଇଁ କର୍ମ ଦଣ୍ଡ ମିଳୁ ମିଳୁ ଗୋଟିଏ ଜନ୍ମରୁ ଆଉ ଗୋଟେ ଜନ୍ମ ହୋଇଯାଉଥିଲା। କିନ୍ତୁ ଆଜିକାଲିର ଆଡ଼ଭାନ୍ସ ଯୁଗ ଆଉ ଇଣ୍ଟରନେଟ୍ ଯୁଗ ପରି ଭଗବାନ ବି ଲ୍ୟାପଟପ୍ ଧରିକି ବସିଛନ୍ତି, ଆଉ ଏହି ଜନ୍ମର ହିସାବ ଏହି ଜନ୍ମରେ ହିଁ ହେଉଛି। ଆଜିର କାହାଣୀ ବି କର୍ମ ଉପରେ। ଯେମିତି କର୍ମ କରିବା, ସେମିତି ଫଳ ମିଳିବ। ଗୋଟିଏ ଛୋଟ ଗାଁରେ ଗୋଟିଏ ପିଲାଟେ ରହୁଥିଲା। ସେ ପିଲାଟି ବହୁତ ଗରିବ ପରିବାରରୁ ଥିଲା। ସେ ସ୍କୁଲରେ ପାଠ ପଢ଼ୁଥିଲା ଆଉ ସ୍କୁଲ ସରିବା ପରେ ଲୋକଙ୍କ ଘର ଘର ଯାଇ ଜିନିଷ ବିକ୍ରି କରିବାର କାମ କରୁଥିଲା। ଜିନିଷ ବିକ୍ରି ହେଇ ଯେଉଁ ତାକୁ ଟଙ୍କା ମିଳୁଥିଲା, ସେଥିରେ ସେ ତା ସ୍କୁଲର ଦରମା ଦେଉଥିଲା। ସେ ପିଲାଟି ସବୁଦିନ ପରେ ଗୋଟିଏ ଥର ବି ସ୍କୁଲ ପରେ ଜିନିଷ ବିକ୍ରି କରିବାକୁ ବାହାରିଥିଲା। ତାକୁ ବହୁତ ଜୋରସେ ଭୋକ ଲାଗିଲା। ସେ ଭାବିଲା କି ମୁଁ ଏବେ ଯେଉଁ ଘରକୁ ବି ଜିନିଷ ବିକ୍ରି କରିବାକୁ ଯିବି, ସେ ଘରୁ ପଇସା ନୁହେଁ, ତା ବଦଳରେ ଖାଦ୍ୟ ମାଗିବି। ସେ ଗୋଟିଏ ଘର ପାଖରେ ପହଞ୍ଚି କବାଟ ବାଡ଼େଇଲା। ସେ ଘରୁ ଗୋଟିଏ ଝିଅଟେ ବାହାରି କବାଟ ଖୋଲିଲା। ଏ ପିଲାଟି ତାକୁ ପାଣି ମାଗିନେଲା। ଝିଅଟି ଦେଖିଲା କି ଏ ପିଲାଟି ବହୁତ ଥକି ଯାଇଛି। ଝିଅଟି ଘର ଭିତରକୁ ଆସି ଭାବିଲା, କେଜାଣି ପିଲାଟି ଆଡ଼େ ସାଡ଼େ କେଉଁଆଡ଼େ ବୁଲି ବୁଲି ଜିନିଷ ବିକ୍ରି କରୁଥିବ, ତାକୁ ଭୋକ ଲାଗିବଣି। ଏହିସବୁ ଭାବି ସେ ପାଣି ବଦଳରେ କ୍ଷୀର ଗ୍ଲାସ୍ ନେଇକି ଗଲା। ପିଲାଟି ବହୁତ ଭୋକିଲା ଥିଲା, ସେଥିପାଇଁ ସେ କ୍ଷୀର ଗ୍ଲାସ୍ ପିଇ ବହୁତ ଖୁସି ହୋଇଗଲା ଆଉ ଭାବିଲା କି ଯାହା ହେଉ, ଏ ଦୁନିଆରେ ଏବେ ବି ମାନବିକତା ଅଛି। ତାପରେ ସେ ପିଲାଟି ସେ ଝିଅକୁ ପଚାରିଲା, ଆପଣଙ୍କୁ ମୁଁ ଏ କ୍ଷୀର ପାଇଁ କେତେ ଟଙ୍କା ଦେବି? ସେ ଝିଅଟି କହିଲା, ମୋତେ ଆପଣଙ୍କ ଠାରୁ କିଛି ବି ପଇସା ନେବାର ନାହିଁ। ମୋ ମା ମୋତେ ସବୁବେଳେ କୁହନ୍ତି କି ଆମକୁ ଅନ୍ୟମାନଙ୍କ ସାହାଯ୍ୟ କରିବା ଉଚିତ। ସେ ପିଲାଟି କହିଲା, ଆପଣଙ୍କୁ କିଛି ନେବାର ଅଛି କି ଏଇ ଜିନିଷ ଭିତରୁ? ଝିଅଟି କହିଲା, ଆପଣ କିଛି ଦିଅନ୍ତୁ ନାହିଁ, ମୋତେ କିଛି ନେବାର ନାହିଁ। ପିଲାଟି ଫେରିଲା ସମୟରେ କହିଲା, ମୁଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ କରିବାକୁ ଚାହୁଁଛି, କାରଣ ଆପଣ ମୋତେ ସାହାଯ୍ୟ କରିଛନ୍ତି। ଏତିକି କହି ସେ ସେଠାରୁ ଚାଲିଗଲା। କିଛି ବର୍ଷ ପରେ ସେ ପିଲାଟି ତାର ସ୍କୁଲ ଆଉ କଲେଜର ପାଠ ଶେଷ କରି ଗୋଟିଏ ବଡ଼ ଡାକ୍ତର ହୋଇଗଲା। ଏବେ ସେ ସହରର ଗୋଟିଏ ଭଲ ହସ୍ପିଟାଲରେ ବଡ଼ ଡାକ୍ତର ଥିଲା। ଏପଟେ ସେ ଝିଅର ପରିବାର ଆର୍ଥିକ ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଥିଲା। ଗୋଟିଏ ଦିନ ଏମିତି ଆସିଲା କି ସେ ଝିଅର ଶରୀର ବହୁତ ଖରାପ ହୋଇଗଲା, ଆଉ ତାର ଘର ଲୋକମାନେ ତାକୁ ସେଇ ହସ୍ପିଟାଲକୁ ନେଇଗଲେ ଯେଉଁଠି ସେ ପିଲାଟି ଡାକ୍ତର ଥିଲା। ଆଉ ସେ ପିଲା ପାଖକୁ ସେ ଝିଅର କେସ୍ ଆସିଲା। ସେ ପିଲାଟି ସେ ଝିଅର ଠିକଣା ଦେଖେ ତ ତାର ମନେ ପଡ଼ିଗଲା, ଆରେ ଏ ତ ସେଇ ଜାଗା ଯେଉଁଠି ମୁଁ ସ୍କୁଲ ସମୟରେ ଜିନିଷ ବିକ୍ରି କରିବାକୁ ଯାଉଥିଲି। ଆଉ ସେ ପୁଅଟିକୁ ସେ ଝିଅକୁ ଦେଖିବା ପରେ ତାର ସବୁ କଥା ମନେ ପଡ଼ିଗଲା କି ସେଇ ଝିଅଟି ତାକୁ ସାହାଯ୍ୟ କରିଥିଲା ଯେତେବେଳେ ମୁଁ ଭୋକିଲା ଥିଲି, ସେତେବେଳେ ସେ ମୋତେ କ୍ଷୀର ପିଇବାକୁ ଦେଇଥିଲା। ସେ ପିଲାଟି ସେ ଝିଅର ଚିକିତ୍ସା ବହୁତ ଭଲ ଭାବରେ କରିଲା, ଆଉ ସେ ଝିଅଟି ବହୁତ କମ୍ ଦିନରେ ଠିକ୍ ମଧ୍ୟ ହୋଇଗଲା। ଏବେ ସମୟ ଆସିଲା ହସ୍ପିଟାଲର ବିଲ୍ର। ସେ ଝିଅ ମନେ ମନେ ଭାବୁଥିଲା କି କେଜାଣି କେତେ ବିଲ୍ ହୋଇଥିବ। ସେ ବହୁତ ଚିନ୍ତାରେ ଥିଲା, କାରଣ ତାଙ୍କ ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ସେ ଝିଅ ଯେତେବେଳେ ବିଲ୍ର ଲଫାଫା ଖୋଲିଲା, ସେଥିରେ ତା ଚିକିତ୍ସା ବିଷୟରେ ସବୁ ଲେଖା ହୋଇଥିଲା ଆଉ ଗୋଟିଏ ଛୋଟ ଚିଠି ମଧ୍ୟ ଥିଲା। ସେ ଚିଠିରେ ଲେଖା ହୋଇଥିଲା, ଆପଣ ଚିକିତ୍ସାର ବିଲ୍ ବହୁତ ବର୍ଷ ପୂର୍ବେ ଗୋଟିଏ ଗ୍ଲାସ୍ କ୍ଷୀର ଦ୍ୱାରା ପେ କରିଦେଇଛନ୍ତି। ସେହି ସମୟରେ ଡାକ୍ତରମାନେ ସେ ପିଲାଟି ତାଙ୍କ ସାମ୍ନାକୁ ଆସିଲା, ଆଉ ସେ ଝିଅଟି ତାକୁ ଚିହ୍ନି ପାରିଲା ଆଉ ତାକୁ ବହୁତ ବହୁତ ଧନ୍ୟବାଦ ଜଣାଇଲା। ସାଙ୍ଗମାନେ, ଏହି କାହାଣୀର ଉଦ୍ଦେଶ୍ୟ ହେଉଛି, ଯଦି ଆପଣ ଭଲ କର୍ମ କରୁଛନ୍ତି, ତେବେ ସେଇଟା ଆପଣଙ୍କ ପାଖକୁ ବୁଲିକି ନିଶ୍ଚୟ ଆସିବ। ଆମକୁ ଆମ କର୍ମ ହିସାବରେ ହିଁ ଫଳ ମିଳିଥାଏ। ଯେମିତି ଆମର କର୍ମ ହୋଇଥାଏ, ସେମିତି ଆମକୁ ଫଳ ମିଳିଥାଏ।